ଭୁବନେଶ୍ୱର ଜନତା ମଇଦାନରେ ଓଡ଼ିଶାର ଐତିହ୍ୟ ଓ କଳାକୃତି ଦେଖୁଛନ୍ତି ଜନସାଧାରଣ। 3 ଦିନ ଧରି ପ୍ରବାସୀ ଭାରତୀୟ ଦିବସ ସମ୍ମେଳନ ଚାଲିବା ପରେ ଅଧିକ 2 ଦିନ ପାଇଁ ଷ୍ଟଲ୍ ଖୋଲା ରହିଛି। ଆଜି ବହୁ ସଂଖ୍ୟାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଆସି ଏହାକୁ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱର ସହ ବାହାର ଜିଲ୍ଲାରୁ ଛାତ୍ରଛାତ୍ରୀ ଆସି ବୁଲି ଦେଖୁଛନ୍ତି। ଷ୍ଟଲ୍ ଦାୟିତ୍ୱରେ ଥିବା ଭଲ୍ୟୁଣ୍ଟିୟରମାନେ ଛାତ୍ରଛାତ୍ରୀଙ୍କୁ ବୁଝିବାରେ ସହଯୋଗ କରୁଛନ୍ତି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଏହା ଖୋଲା ରହିବ।
ବୁଲି ବୁଲି ଆମେ ଦେଖିଲୁ ଯେ ମାନେ ଓଡ଼ିଶାର ସଂସ୍କୃତି ସହିତ ଭାରତର ସଂସ୍କୃତି ଓ ଭାରତ ବାହାରର ସଂସ୍କୃତିକୁ ଏଠି ବହୁତ ସୁନ୍ଦର ଭାବେ ଉପସ୍ଥାପନା କରାଯାଇଛି, ସେଇଟା ଦେଖିଲୁ। ତାପରେ ଏଠି ଓଡ଼ିଶାର ସଂସ୍କୃତି ଭିତରେ ଆମେ କେମିତି ରଥଯାତ୍ରା କେମିତି ପାଳନ କରାଯାଏ, ତାପରେ ସମ୍ବଲପୁରୀ ପାଟ ଲୁଗା, ତାପରେ ବୋଇତ ବନ୍ଦାଣ, ଆହୁରି କେତେ ଜିନିଷ ଦେଖିଲୁ।
ଏଠି ଆମେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଏ ଯେଉଁ ଓଡ଼ିଶାର ଏ ଯେଉଁ ସଂସ୍କୃତି, ନୃତ୍ୟ, ଗୀତ, ଚିତ୍ରକଳା, କାରୁକାର୍ଯ୍ୟର ସବୁ ଦେଖି ବହୁତ ଖୁସି ଲାଗିଲା। ଯେମିତିକି ମାଣବସା, ରଥଯାତ୍ରା ଆଉ ଯେଉଁ କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ସେଇଟା ସବୁ ଦେଖି।
ପ୍ରଥମେ ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ବିଦ୍ୟାଳୟକୁ ଏପରି ଏକ ସୁଯୋଗ ଦେଇଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପିଲାମାନେ ମଧ୍ୟ ଆସିକି ଏ ଓଡ଼ିଶାର ସଂସ୍କୃତି ହେଉ, ଆମ ଭାରତର ଏବଂ ଭାରତ ବାହାରର ସଂସ୍କୃତି, ଇତିହାସ, ଚିତ୍ରକଳା ଏସବୁକୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ଏଥିପାଇଁ ମୁଁ ସରକାରଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି।